ଚିକେନ ଫିଷ୍ଟ ତ। ଚାଉଳ ସେଥିରେ।
ଅଳ୍ପ।
ଆଉ କଣ?
ତମ ଝିଅ ଗ୍ଲାସ୍ ଖାଏ? ଅଳ୍ପ ଖାଏ, ଅଳ୍ପ।
ଅଳ୍ପ ସମସ୍ତେ ଖାଇବେ।
ଦିଅ ପୁରା।
ପରିବା ଚାଉଳ।
ଆଉ ପିଆଜ ଟିକେ ନା, ହଁ।
ଆଉ ତେଲ
ଆଳୁ, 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 ଆଳୁ ନାହିଁ। ତେଲ ଦେ। ଆମେ ମାଗି କରିବୁ, ଆମେ ଝିଅ ପିଲା ମାଗି କରିବୁ। ସବୁ ଦେ। ସଇଲା। ସାବାସ୍, ଧର, ତମ ଫୁଲରେ ଧର। ଆବେ ଗଲୁ କୁଆଡ଼େ? ଦିଅ ଚାଉଳ, ଇଏ ସବୁ ଦିଅ। ଆଲୋ, ମୁଁ ମରୁଛି ନା ଏମାନେ ସବୁ? ମୁଁ ତ ଶୋଇଥିଲି। ଆରେ ଖୁସିରେ ଆମେ ବାହାରିଛୁ, ଆଉ ତୁ କାଇଁ ମୋ ଆମର କଣ ହଉଛି? ନାହିଁ, ଏଇଟା ତ ନେଇଯାଅ। ଏତିକି ଆରାମସେ ଆମର କଣ ଦରକାର ବୋଲି ତମ ମମି। ଏଇଟା ତ ଆମ ବୁଢା ଡିମ୍ବ କଥା କଣ କରୁଛୁ?
ତେଲ ଜାଣିନେବେ।
ତୁ ଯା ଯା ଯୋଉ
ସୋରିଷ ତେଲ ନଉଛନ୍ତି, ରିଫାଇନ୍ ତେଲ।
ଆମର ସୋରିଷ ତେଲ
ଆମର ତେଲ ନାହିଁ ଜମା।
ତମର ତ ସୋରିଷ ତେଲ ତାଙ୍କର ବି ନାହିଁ, ଆମର ସୋରିଷ ତେଲ ଅଳ୍ପ ଅଛି, ଆମେ ସବୁ ସୋରିଷ ତେଲ ଦେଇଦେବୁ। ଆମର ତାର ନାହିଁ ସୋରିଷ ତେଲ। ହବନି, ସେତିକି ଭାଜି ହେଇଯିବ। 2 କେଜି ଚିକେନ ହବ ଏତିକି ତେଲରେ। ଏତିକି ବା ସେଟା ଇଏ ଅଛି, 100 ml ଅଛି ତା ଦେହରେ। ଯୋଉଟା ଏଠି 200 ରଖିଛ। 100 ml ଅଛି ତା ଦେହରେ।
ଆଉ ଯୋଉଟା ଛୋଟିଆ ଆଣିଥିଲ
100 ml ଅଛି। ଛୋଟ 22 ଟଙ୍କା ସେଟା ଅଛି ତେଲ। ହଁ। ଅଛି। ଏ ବୁଢ଼ୀ କଣ ଦେଲା ଲୋ?
ଆଉ କଣ ସେତିକି ତେଲ ଆଣିଛୁ ଦେଖି, ସେତିକି ତେଲ ଆଣିଛୁ।
ଏ ବୁଢ଼ୀ ଠକେଇ ଦେଲା ଲୋ। ଏ ବୁଢ଼ୀ ଠକେଇ ଦେଲା ଲୋ। ଏଇ ଆସ ଜଲ୍ଦି, ଗାଧେଇ ଜଲ୍ଦି। ଗାଧେଇ ଆସ। ଚାଉଳ ଦେଲ, ଚାଉଳ ଦେଲ।
ଅନ୍ଧାର କଣ? ବୁଢ଼ୀକି ଦେଖାଯାଉଛି, ଆକୁ ଦେଖାଯାଉନି, କଣ କହିବ?
ଉଷୁନା ଚାଉଳ ଦେଖାଯାଉଛି, ତାର କଣ ମୋର?
ଖାଇବ ନାଶ ନାହିଁ ଖାଇବ। ଆହୁରି ଦିଟା ତିନିଟା ଯାଇଛନ୍ତି କୁଆଡ଼େ। ଆମର ଏଠି ପିଆଜ ଛଡ଼ା ହଉଛି। ଆଲେ ତଳେ କାଟୁଛୁ।
ତଳେ କାଟନା, ମୁଁ ତ କାଟିବି, ରୁହ, ତମେ କାଟନା।
ତୁ ଖାଲି ଚୋପା ଛାଡ଼ି ଦେଇଛୁ, କାଟିଦେ।
ତମେ ଖାଲି ଚୋପା।
ରସୁଣ ଛଡ଼ା ହେଇକି ରହିଛି। ଅଦା ଖାଇବି? ଅଦା ଉପରେ ଅଛି ନା?
ଆଉ ଟମାଟର?
ଟମାଟର ତମେ ଦବ। ଆମେ ଆଣିବୁ। ସବୁ ମାଗି ଯାଚିକି ହଉଛି। ଗୋଟିଏ ଟମାଟର।
ଆଉ କଣ ଦେଖ? ଆଉ ଆଳୁ, ଆଉ କଣ ଦେଖ?
ନା, ଆଉ କିଛି ଦେଖା ବୋଉ ଦେଖେଇଦେ ଦଉଛି।
ତାକୁ।
ଆମର ଆଉ ଟିକେ ହେଲେ ଭାତ ହେଇଯିବ।
ହଁ।
ଖଡ଼ିକାର ଜୀବନ ଅଛି ଲୋ, ଭଲ ଖଡ଼ିକା ଦେ। ତେଲ ତାତୁ ନେଇ, ବର୍ଷା ଛିଟା ପଡୁଛି। ଇଏ କଣ ପଡୁନି? ଛିଟା ତେଲରେ ପଡୁଛି। ଖାଲି ଟିକେ ଟିକେ ତେଲ ଉପରେ ଛିଟା ପଡୁଛି।
ହଁ ବା, ଇଏ କ'ଣ ବାଉଁଶଟା?
ସାଙ୍ଗମାନେ, କୋଉ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ଆମର ଏଠି ସବୁ ଥୁଆ ଥୁଇ କରି।
ଇଏ ଯେତେବେଳେ ଭିଡ଼ିଓ କରିବୁ ଭାଷାଟା କରିଦେଇକି ପଳେଇଥିବ। ଆଉ ଏପଟରେ ଆମର ରୋଷେଇ ହେଇଛି। କେତେ କଷ୍ଟ, ମାନେ ଦାଉ ଦାଉ ହେଇକି ବର୍ଷା ପଡୁଛି। ଖାସ୍ ଆମର ଗ୍ୟାସ୍ରେ ହେଇଥାନ୍ତା ରୋଷେଇ, କିନ୍ତୁ ଗ୍ୟାସ୍ରେ ଟିକେ ବାଗ ଲାଗିଗଲା ବୋଲି ଆମେ ଚୁଲିରେ କରୁଛୁ। ବର୍ଷାରେ ପୁରା ଦାଉ ଦାଉ, ଏଠି ଚେୟାର ଫେୟାର ଥୋଇ ଯୋଉ ମାଲ ମାଲ ଯୋଉ କଷ୍ଟ ପ୍ରଭୁ। ଦୀର୍ଘ ତପସ୍ୟାର ଫଳ ପରେ ବର୍ଷା ଝଡ଼ି ତୋଫାନକୁ ପାର କରି ରୋଷେଇ ସରିଲା। ବର୍ତ୍ତମାନ ଖିଆ ଚାଲିଛି। ତରକାରୀ ନାହିଁ, ତରକାରୀ ବା ଅଛି ତାଟିଆରେ। ଆଉ କଣ ତମର ଚାରିଟା ଖାଇଲା ପିଲା ତ, ସେଥିପାଇଁ ଆଉ ଚାରିଟା। ଚିକେନ, ଭାତ, କାକୁଡ଼ି ସାଲାଡ଼, ଆହୁରି ଛଣା ହେଇଥାନ୍ତା କ'ଣ ପାମ୍ପଡ଼, କିନ୍ତୁ ଲେଟ୍ ହେଇଗଲା ବୋଲି। ତାପରେ ବର୍ଷା ଗାଳୁଛି ପ୍ରବଳ। ସାଙ୍ଗମାନେ, ପୋଡ଼ା ମୁଇଁ ଦଳ। ଗୁନୁରି ତଳେ ଶୋଇଥିଲା, ଗୁନୁରି ଗୋଡ଼ ତଳେ ଶୋଇଥିଲା, ଉଠି ପଡ଼ିଲା। ଗୁନୁରି ଲା, ଗୁନୁରି ଲା, ଗୁନୁରି। ଖାଇଦେଇକି
ଚିକେନ।
ଆଜି ପୁରା ଚିକେନ ମାଡ଼, ଆଜି ପୁରା ଚିକେନ ମାଡ଼।
ଆମ ଜୀବନରେ ଚିକେନ ଖାଇଛୁ, ଆପଣ ତ କେବେ ଦେଖି ବି ନଥିବେ ଚିକେନ।
ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଆଜି ଆମର ହେଇଥିଲା ଚିକେନ ଫିଷ୍ଟ। ତ ଚିକେନ ଫିଷ୍ଟରେ ଆମେ ଚିକେନ ଖାଇଦେଇ ହଁ, ସାଲାଡ ହେଇଥିଲା, ସାଲାଡ ହେଇଥିଲା, ଖାଇଦେଇକି ଏବେ ଟିକେ ବିଛଣାକୁ ଆସିଲୁ। ଆପଣ ମାନେ ତ ଚିକେନ ଖାଇନଥିବେ କି ଦେଖିନଥିବେ। ଆମ ଚିକେନ ତରକାରୀ ଦେଖନ୍ତୁ କେମିତି କେତେ କଷ୍ଟରେ ବର୍ଷାରେ ରୋଷେଇ ମୁଁ କରିଛି। ନିଶ୍ଚୟ ଲାଇକ୍, ସେୟାର
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବନି। ହେଇ ଭାଉଜ ଆମର ଠିଆ ହେଇଛନ୍ତି। ଭାଉଜ ଛାଡ଼ି ଚିକେନ ଦେଖିବାକୁ ଯିବା। ବେଶୀ ବେଶୀ।
ଖାଇ ଦଉଛ।
ଦେଖ, ଭାଉଜଙ୍କର ଆଜି ଫାର୍ଷ୍ଟ ଟାଇମ୍ ରାଗ ଦେଖିନୁ।
ଗୋଟେ ପକଉଛନ୍ତି, ଆମେ ପୁରା ଚୁପ୍।
ହଁ, ଭାଉଜଙ୍କର।
ଭାଉଜ ତ କେବେ ରାଗି ନାହାନ୍ତି, ଫାର୍ଷ୍ଟ ଟାଇମ୍ ରାଗିଲେ, ବହୁତ ଖୁସି ଲାଗିଲା।
ଅଙ୍କଲ।